ଯେମିତି ଲାଗୁଛି ବିରୋଧୀ ଦଳ ଅପେକ୍ଷା କରିଛି, ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ଉଭୟ କଂଗ୍ରେସ ଏବଂ ବିରୋଧୀ ଦଳ, ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ୍ ସିଚୁଏସନକୁ ଜାଣିବା ଉଚିତ। ଦିଲ୍ଲୀରେ ଯେଉଁମାନେ ରାଜନୀତି କରୁଛନ୍ତି ସେ ଓଡ଼ିଶା, ୟୁପି, ବିହାର ନୁହେଁ। ତାଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଓଡ଼ିଶା, ୟୁପି, ବିହାର ନୁହେଁ, ଓଡ଼ିଶାର ଡେମୋଗ୍ରାଫିକ୍ ସିଚୁଏସନ୍ ବିଷୟରେ ଟିକେ ଚିନ୍ତା କରନ୍ତୁ। ବାରମ୍ବାର ଆମେ କହୁଛୁ ଓଡ଼ିଶା, ୟୁପି, ବିହାର ନୁହେଁ। ଓ ବିଶେଷ କରି ଏଠି ଯେଉଁ ବିରୋଧୀ ଦଳର ନେତା ନେତ୍ରୀମାନେ ଆଜି ଆସିକି ରାଜନୀତି କରିବା ପାଇଁ ବସିଥିଲେ, ପ୍ରେସ୍ କନଫରେନ୍ସରେ ୟାଙ୍କର ପ୍ରାଣ ଛାଡ଼ି ଯାଉଥିଲା। ପ୍ରମିଳା ମଳିକ ସେ ନିଜେ କୁହନ୍ତୁ ସେତେବେଳେ ତାଙ୍କ ଦଳରେ ସବୁ କ'ଣ ହେଉଥିଲା। ଆମେ ଏବେ ଟେକା ଫୋପାଡ଼ିବାକୁ ଚାହୁଁନା। ଓଡ଼ିଶାରେ କ'ଣ ପାଇଁ ମହିଳା ସୁରକ୍ଷିତ ନୁହନ୍ତି? ଉତ୍ତରାଧିକାରୀ ସୂତ୍ରରେ ଓଡ଼ିଶାକୁ ଏଭଳି ଅସୁରକ୍ଷିତ କରିକି ରଖିଥିଲା ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଭିତରେ। ବର୍ତ୍ତମାନ ସମୟ ଲାଗୁଛି, କୌଣସି ଜାଗାରେ ଅପରାଧୀ ଖସି ଯାଇନାହିଁ। ଯେଉଁ କଥା ଆପଣ ସେ କହିଛନ୍ତି ବାଲେଶ୍ୱର କଥା, ବାଲେଶ୍ୱରରେ କ'ଣ ହେଇଛି? ଓଡ଼ିଶା ହାଇକୋର୍ଟ ଯେତେବେଳେ ଗୋଟେ ପିଟିସନ ଉପରେ ଓଡ଼ିଶା ହାଇକୋର୍ଟ ଖୁସି ପ୍ରକଟ କରିଛନ୍ତି ବାଲେଶ୍ୱରରେ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଏକଥା ମଧ୍ୟ ସେମାନେ ଜାଣିବା ଉଚିତ। ଏବଂ ବଳଙ୍ଗା କେସ୍ରେ ମୁଁ ବାରମ୍ବାର କହୁଛି, ଏମାନେ ଶବ ଉପରେ ରାଜନୀତି କରିବା ଛାଡ଼ନ୍ତୁ। ବିଶେଷ କରି ଆଗରୁ ତ ମୁଁ ଭାବୁଥିଲି ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ମସଜିଦ୍ ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କେଉଁଠି କିଏ କେଉଁଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଏଭଳି ରାଜନୀତି କରାଯାଏ ନାହିଁ, ଇଏ ହେଉଛି ହୀନ ରାଜନୀତି। ଯଦି ଆପଣମାନଙ୍କ ପାଖରେ କିଛି ଅଛି କୋର୍ଟକୁ ଯାଆନ୍ତୁ, ତାହା ନ କରି ଏ କେଉଁ ପ୍ରକାର ରାଜନୀତି କରୁଛନ୍ତି? କ'ଣ ନା ଆମେ ରାଜନୀତି କରିବୁ? ଏଭଳି ରାଜନୀତିରୁ ନିବୃତ୍ତ ରହିବା ଉଚିତ। କାରଣ ଏଗୁଡ଼ା କେବଳ ଶାଗୁଣା ପ୍ରକୃତିର ଲୋକ ଯିଏ ହେଇଥିବ ସିଏ କେବଳ କରିବ ଏଭଳି ରାଜନୀତି।